ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କୁ ପ୍ରଧାନ କ୍ରିକେଟ ଶୋ ଚ୍ୟାନେଲକୁ। ଏ ଚ୍ୟାନେଲରେ ଆପଣଙ୍କୁ ସମସ୍ତ ଖେଳ ଖବର ଫରାଫର ମିଳିଯାଏ ଏବଂ ଆପଣଙ୍କୁ ଏଠାରେ ମଧ୍ୟ ଆଇପିଏଲ୍ ହେଉ କିମ୍ବା ଅନ୍ୟ କୌଣସି ଖେଳାଳି ହେଉ, ମାନେ ଆପଣଙ୍କୁ କ୍ରିକେଟ ଉପରେ ଆନାଲିସିସ୍ ସହିତ ଆପଣଙ୍କୁ କ୍ରିକେଟ ଉପରେ, ମାନେ କୌଣସି ମ୍ୟାଚ୍ ଉପରେ, ମାନେ କ୍ରିକେଟ ଉପରେ ହିଁ ଏଠି କଥାବାର୍ତ୍ତା କରାଯାଏ। ତ ନିଶ୍ଚିତ ଭାବରେ ଆପଣ ଯଦି ଖେଳ ପ୍ରେମୀ ହୋଇଥାନ୍ତି ଏବଂ ଖେଳ ଖବର ଜାଣିବାକୁ ଚାହାନ୍ତି, ନିଶ୍ଚିତ ଭାବରେ ଆପଣମାନେ ପ୍ରଥମେ ଏହି ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଏହି ପରିବାର ସହିତ, ମୋର ଏଇ ଚ୍ୟାନେଲ ସହିତ ଆପଣମାନେ ନିଶ୍ଚିତ ଭାବରେ ଯୋଡ଼ି ହୋଇଯାଆନ୍ତୁ। ଆଜିର ଖବରଟି ଏକ ଖେଳ ଖବର ଅଟେ। ହଁ ଆଜ୍ଞା, ଖେଳ ଖବର ତ ନିଶ୍ଚିତ ଭାବରେ, ଏବଂ ଖବରଟି କ'ଣ ତାହା ମଧ୍ୟ ଆପଣ ଜାଣି ରଖନ୍ତୁ। ଖବରଟି ହେଉଛି ଆମର ଅଣ୍ଡର 19 ପିଲାଙ୍କ ପାଇଁ। ହଁ, ଅଣ୍ଡର 19 ବିଶ୍ୱକପ୍ ମ୍ୟାଚ୍ ଆରମ୍ଭରୁ ନେଲେ ପାଞ୍ଚଟି ୱିକେଟ୍। ସୁଇଙ୍ଗ କିଙ୍ଗ ହେନିଲ ପଟେଲ ବିଶ୍ୱକପ୍ ମ୍ୟାଚ୍ରେ ହିରୋ ସାଜିଲେ। ବିଶ୍ୱକପ୍ ମ୍ୟାଚ୍ରେ ହେନିଲଙ୍କ କ୍ରେଜ୍। ସୁଇଙ୍ଗ ବଲ୍ ପକାଇ ୱିକେଟ୍ ନେଇ ବନିଗଲେ ସୁଇଙ୍ଗ କିଙ୍ଗ। 19 ବର୍ଷରୁ କମ୍ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ହେନିଲ ପଟେଲ ତାଙ୍କ ବୋଲିଂରେ ଆମେରିକୀୟ ବ୍ୟାଟ୍ସମ୍ୟାନମାନଙ୍କୁ ଅସୁବିଧାରେ ପକାଇଥିଲେ। ସେ ଆରମ୍ଭରୁ ଆମେରିକାର ବ୍ୟାଟ୍ସମ୍ୟାନଙ୍କ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ। ନିୟମିତ ବ୍ୟବଧାନରେ ୱିକେଟ୍ ନେଇଥିଲେ। ସେ ଇନିଂସରେ ମୋଟ ପାଞ୍ଚ ୱିକେଟ୍ ନେଇଥିଲେ, ଯାହାଫଳରେ ଆମେରିକା 107 ରନ୍ରେ ସୀମିତ ରହିଥିଲା। ଭାରତକୁ ବିଜୟ ପାଇଁ ମାତ୍ର 108 ରନ୍ ଲକ୍ଷ୍ୟ ଦିଆଯାଇଥିଲା। ହେନିଲ ପଟେଲଙ୍କ ବିଷୟରେ ଯଦି ଆପଣ ଜାଣିବାକୁ ଚାହାନ୍ତି କିଏ ସେ, ଯେହେତୁ ସେ ଅଣ୍ଡର 19 ପ୍ଲେୟାର। ହଁ, ହେନିଲ ପଟେଲ 28 ଫେବୃଆରୀ 2007ରେ ଗୁଜୁରାଟର ଭାଲସାଦରେ ଜନ୍ମଗ୍ରହଣ କରିଥିଲେ। 18 ବର୍ଷୀୟ ଖେଳାଳି ଭାରତୀୟ 19 ବର୍ଷରୁ କମ୍ ଦଳର ଜଣେ ପ୍ରମୁଖ ବୋଲର। ସେ ବଲ୍କୁ ଉଭୟ ଦିଗରେ ସୁଇଙ୍ଗ କରିବା ପାଇଁ ଜଣାଶୁଣା ଏବଂ ତାଙ୍କର ସଠିକ୍ ଲାଇନ୍ ଏବଂ ଲେନ୍ଥ ତାଙ୍କ ବୋଲିଂକୁ ଅସାଧାରଣ କରିଥାଏ। ସେ ଯୁବ ଟେଷ୍ଟରେ ଇଂଲଣ୍ଡ ବିପକ୍ଷରେ ଚମତ୍କାର ପ୍ରଦର୍ଶନ କରିଥିଲେ ଏବଂ ଘରୋଇ କ୍ରିକେଟରେ ମଧ୍ୟ ଭଲ ପ୍ରଦର୍ଶନ କରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଯୁବ ଏକଦିବସୀୟ ସିରିଜରେ ତାଙ୍କର ପ୍ରଭାବଶାଳୀ ପ୍ରଦର୍ଶନ ତାଙ୍କୁ 19 ବର୍ଷରୁ କମ୍ ବିଶ୍ୱକପ୍ ପାଇଁ ଦଳରେ ସ୍ଥାନ ପ୍ରଦାନ କରିଥିଲା। ହେନିଲ ପଟେଲ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ବିପକ୍ଷରେ ଏକ ଟେଷ୍ଟର ଦୁଇଟି ଇନିଂସରେ ଛଅ ୱିକେଟ୍ ନେଇଥିଲେ। ସେ ଇଂଲଣ୍ଡ ଅଣ୍ଡର 19 ବିପକ୍ଷରେ ଦୁଇଟି ଟେଷ୍ଟର ଚାରି ଇନିଂସରେ ଚାରୋଟି ୱିକେଟ୍ ନେଇଥିଲେ। ସେ ଅଣ୍ଡର 19 ଏସିଆ କପ୍ ଫାଇନାଲରେ ପାକିସ୍ତାନ ବିପକ୍ଷରେ ମଧ୍ୟ ଦୁଇଟି ୱିକେଟ୍ ନେଇଥିଲେ, ଯଦିଓ ଭାରତ ସେହି ମ୍ୟାଚ୍ ହାରିଯାଇଥିଲା। ଘରୋଇ ସ୍ତରରେ ସେ ଗୁଜୁରାଟ ଅଣ୍ଡର 19 ଦଳ ପାଇଁ ଖେଳନ୍ତି। ପ୍ରଥମ ମ୍ୟାଚ୍ରୁ ହିଁ ଚର୍ଚ୍ଚାରେ ରହିଛନ୍ତି ଏହି ବୋଲର। 19 ବର୍ଷରୁ କମ୍ ବିଶ୍ୱକପ୍ ପ୍ରଥମ ମ୍ୟାଚ୍ରେ ଆମେରିକା 19 ବର୍ଷରୁ କମ୍ ବିପକ୍ଷରେ ହେନିଲ ପଟେଲ 7 ଓଭର ବୋଲିଂ କରି ମାତ୍ର 16 ରନ୍ ଦେଇ ପାଞ୍ଚ ୱିକେଟ୍ ନେଇଥିଲେ। ଇନିଂସର ପ୍ରଥମ ୱିକେଟ୍ ଅମରିନ୍ଦର ଗିଲ୍ଙ୍କ ୱିକେଟ୍ ନେଇଥିଲେ। ଏହାପରେ ସେ ଅର୍ଜୁନ ମହେଶ, ଅଧିନାୟକ ଉତ୍କର୍ଷ ଶ୍ରୀବାସ୍ତବ, ଅମୋଘ ରେଡ୍ଡି, ସବରିଶ ପ୍ରସାଦ ଏବଂ ରିଷଭ ରାଜଙ୍କୁ ଆଉଟ୍ କରିଥିଲେ। ଭାରତୀୟ ଦଳ ଅଣ୍ଡର 19 କମ୍ ବିଶ୍ୱକପ୍ରେ ଆମେରିକା, ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ ସହିତ ଗ୍ରୁପ୍ ବିରେ ସ୍ଥାନିତ ହୋଇଛି। ଭାରତର ପରବର୍ତ୍ତୀ ମ୍ୟାଚ୍ 17 ଜାନୁଆରୀରେ ବାଂଲାଦେଶ ବିପକ୍ଷରେ ଏବଂ 23 ଜାନୁଆରୀରେ ନ୍ୟୁଜିଲାଣ୍ଡ ବିପକ୍ଷରେ ଖେଳାଯିବ। କିନ୍ତୁ ନିଶ୍ଚିତ ଭାବରେ ଆପଣମାନେ ଏହି ଭିଡ଼ିଓରୁ, ମାନେ ଏବେଠୁ ଏହି ଚ୍ୟାନେଲ୍ ସହିତ ଯୋଡ଼ି ହୋଇଯାଆନ୍ତୁ।